ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଇଏ ଜିନିଷପତ୍ର ସବୁ ଆପଣ ଦେଖିକି ଜାଣିପାରୁଥିବେ। ତ ଘର ସିଫ୍ଟ ଆରମ୍ଭ ହେଇଗଲାଣି ଅଲରେଡ଼ି। ଟାଇମ୍ ହେଇଗଲା ସାର୍ପ 9:30। ତ ଭାଇମାନେ ଆମର ଆସି ପହଞ୍ଚିଗଲେଣି ସବୁ, ଫଟାଫଟ ସିଫ୍ଟ କରିବା। ତ ଗାଡ଼ି ଏଠି ଲାଗିଯାଇଛି। ତ ଭିତରେ କ'ଣ କ'ଣ ଚାଲିଛି ଭାଇ, ମୋତେ ଆଜି 8ଟା ବେଳେ ଉଠିବାକୁ ପଡ଼ିଲା, ପୁରା ମୁଣ୍ଡ ଖରାପ ହେଇଗଲି, ମୁଣ୍ଡ ବିନ୍ଧିଲେ ମୋତେ। ବାହାର ପଟର ଦୃଶ୍ୟ। ଏ ଘର ଆଜି ବାଏ ବାଏ। ଏପଟେ ପ୍ୟାକ୍ ହେଇଯାଇଛି ଗୋଟେ ସେପଟେ। ଭାଇମାନେ ସବୁ ରେଡ଼ି ତ? କିଛି ପ୍ରୋବ୍ଲେମ୍ ନାହିଁ ତ? ହଁ, ଚାଲ। ତ ଘରେ ଭାଇ ସବୁ ଜିନିଷ ଖୋଲାଖୋଲି ହେଇଛି, ଦେଖୁଛ ତ। କିଚେନ୍ରେ ବି ଆଉ କିଛି ନାହିଁ। ତା ସହ ଇଏ ୱାର୍ଡ଼ବୋର୍ଡ଼ କାଲି ଖୋଲା ହେଇଯାଇଥିଲା, ଇଏ ଏପଟେ ଥୁଆ ହେଇଛି। ଏ ବନ୍ଦନା, ଗୁଡ଼୍ ମର୍ଣ୍ଣିଂ।
Good morning.
ଖୋଲା ଖୋଲି ଚାଲିଛି ଭାଇମାନେ।
ସକାଳୁ ମତେ ଓଦା ମଦା କରି ନୂଆନ୍ତ କରିସାରିଲୁ ଆଉ।
ହଁ ବା, ଆଉ କ'ଣ କରିବା, ଏଗୁଡ଼ା ସବୁ।
ଏତେ ସାମାନ କାହିଁ କରୁଥିଲୁ କି ହଇରାଣ ହବାକୁ ପଡୁଛି ମତେ।
ହଁ ବେହେରାବୁ, କେମିତି ଅଛ?
ଦିଅ ମୋ ପଇସା।
ଭଲ ଅଛ? ଏଇ ଆକୁ ଦେଖ ରେ, ଇଏ ସଫା ହେଇଯିବ, ଇଏ କୋଉଠି ସଫା ହେଇଯିବ?
ସେ ଲୋକ ଦେଖି ଖୁସି ହଉଥିବ।
ଖୁସି ଲୋକେ ହାଇ କରିଦେ। ଆଜି ଘର ସିଫ୍ଟ, ଆମେ ଆଜି ରହିବାନି। ଗିଲି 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 ଗିଲି। ତ ଫାଇନାଲି ଗାଡ଼ି ମୁଁ ସାଇଜ୍ ସୁଡ଼ା କରି ତାଙ୍କ ଗାଡ଼ି ସେ ସେପଟେ ରଖିଦେଲେ, ମୋ ଗାଡ଼ି ମୁଁ ଏଠି ରଖିଛି। ଏପଟେ ଗୋଟେ ଗାଡ଼ି ଆମର ପ୍ୟାକ୍ ଚାଲିଛି। ପ୍ୟାକ୍ ହେଇଗଲାଣି ଗାଡ଼ି? ହଁ, ଆମ ଟିମ୍ ପିଲା ଗଲେ କୁଆଡ଼େ କେଜାଣି, ମୁଁ ଖୋଜୁଛି। ଆରେ ବାବା, ଆରେ ସବୁ ତ ନଙ୍ଘା ପ୍ୟାକ୍ ହେଇଯିବେ। ଏ ତ ବଢ଼ିଆ ପ୍ୟାକ୍ ହେଇଛି। ପ୍ୟାକିଂ ଷ୍ଟାଇଲଟା ବହୁତ ଭଲ ଲାଗିଲା। କ'ଣ ତୁମର ଇଏ ନା? କ'ଣ ତୁମର ଏକ୍ସପୋର୍ଟ ନା? ଓ ଆଚ୍ଛା, ତାଙ୍କର ଆସନ୍ତୁ। ଏଇଟା କ'ଣଟା? ଓ, ଆମ ଡାଇନିଂ ଚେୟାର ଓରା। ଗୋଟେ ଏସି ବି ଖୋଲା ହେଇଯାଇଛି ଗାଇସ୍, ଦେଖିପାରୁଥିବେ ଆପଣ। ଭାଇ, ପାଇପ୍ଟା ପୁରା ଗରମ ହେଇଯାଇଛି। ମାନେ ବି ସବୁ ଯିବ, ଟେନସନ୍ ନିଅନି। ଆଡ଼ଭାଇଜର ଉଡ଼ୁଛି ଦେଖୁଛ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଏ, ଗୁଡ୍ ମର୍ଣ୍ଣିଂ। କ'ଣ ତୁମ ଏକ୍ସପୋର୍ଟର ନା?
ଟାଇଲିଷ୍ଟ ପରିବହନ।
କ'ଣ?
ଟାଇଲିଷ୍ଟ ପରିବହନ।
ଟାଇଲିଷ୍ଟ ପରିବହନ।
Packers movers.
ଏ ବଢ଼ିଆ କିନ୍ତୁ ପ୍ୟାକର୍ସ ମୁଭର୍ସ କିନ୍ତୁ ଭଲ। ତୁମର ଏଇ କାମ ଗୁରା ତ ଭଲ ଲାଗୁଛି, କିଛି ବାଜିବାର ନାହିଁ କେଉଁଠି ନା କ'ଣ? ଆରେ ଭାଇ, ଆକୁ କେହି ପଚାରୁନାହାନ୍ତି ବୋଲି ଶୋଇଛି। କ'ଣ କହିଲୁ? ବୁଲେଟ୍ ଟାୟାର ଏଠି ଅଛି କ'ଣ ପାଇଁ? ହଁ, କାଟିଦେ କାଟିଦେ। ଇନଭର୍ଟର ଖୋଲା ହେଇଛି ସେପଟେ। ଏ ପଡ଼ୁ ଦେଖିକି, ଆମ୍ବୁଲାନ୍ସ ଏବେ ପଶିବନି ଦେଖିକି। ଏ ତମେ ଦୁଇଟା ଆସିଗଲଣି, ମୁଁ ତୁମକୁ ଦେଖିନି। ଭଲ ସବୁ?
ଭଲ ମାନେ ଏଇଗୁଡ଼ା ସବୁ ଦେଖିକି ମୁଁ କାଠ ହେଇଗଲି।
କାଠ ହେଇଗଲୁ?
ସବୁ ଯାକ ଲୋଡ ସଇଲେ ଗାଡ଼ିରେ।
ଆଉ ଲୋଡ଼ ସରିଲେ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଆଇଲେ।
ଏବେ ସାଙ୍ଗେ ସାଙ୍ଗେ ଏତେ ଥର।
ଇଏ ଯେଉଁ ଗାଡ଼ି ଯିବ, ଏ ଗାଡ଼ି ପଳେଇଲେ ନା କ'ଣ?
ନାଇଁ, ପଳେଇଲେ, ବାହାରକୁ ପଳେଇଛି।
ବାହାରୁ ପଳେଇଛି। ଏ ଗାଡ଼ି ସାଙ୍ଗେ ସାଙ୍ଗେ ଯିବା ହେଲା, ତୋର ସୂର୍ଯ୍ୟର ଯିବ, ମୁଁ ସିକ୍ୟୁରିଟି ଫୋନ୍ କରିଦେବି। ହଁ, ଆରେ ଭଲ ଅଛ? ଏ କ'ଣ ଏଇଟା? ଏରେ ବାବା, ଘୋଷ୍ଟ ହଣ୍ଟେଡ଼ ବ୍ଲଗ୍ସ। ଆଉ ତମେ ନିଜେ ବନେଇଛ? ତାକୁ ଖୋଲିଲୁ, ଭଲସେ ଖୋଲ। ଏ ତ ବଢ଼ିଆ ହେଇଛି ରେ। ହଁ, thank you so much. ରହୁଛ କେଉଁଠି? ସାଇ ମନ୍ଦିର ପାଖରେ। ଡି ମୁଁ ଘର ଛାଡ଼ିଗଲି, ତା ମାନେ ଏଇଟା ନୁହେଁ କି ସମ୍ପର୍କ କଟିଲା।
ନାଇଁ ରେ ବାବା, ସମ୍ପର୍କ କାହିଁ କଟିବ?
ହେଲା, ମୁଁ ଆସିବି କେତେବେଳେ କେମିତି ଦୁଃଖ ସୁଖ ହେବା ବସିକି। ଏ ଥଣ୍ଡା ଭାଇମାନଙ୍କୁ ସବୁ ଦେଇଦେ। ଗୋଟେ ଲୋଡ଼ ହେଇକି ସିଆଡ଼େ ଅଛି ଗୋଟେ, ଆଉ ଗୋଟେ ଲୋଡ଼ ହେଇଛି ଗ୍ୟାସ୍। ଦେଖ, ଦୁଇଟା ଗାଡ଼ି ଫୁଲ୍ ହେଇଗଲା, ବାକି ଆଉ ଛୋଟ ମୋଟ ଜିନିଷ ଅଛି, ପଳେଇବ। ଡାଇନିଂ ଟେବୁଲଟା ବି, ଡାଇନିଂର କାଚଟା ଠିକ୍ ଠାକ୍ ରହିଲା। ଟିକେ ମାରିଦେଉନୁ, ଜିମ୍ ଟିକେ ମାରିଦେ। ଭାଇ, କ'ଣ ହେଲା? ଆରେ ତୋ ମୁହଁ କ'ଣ ଶୁଖିଯାଇଛି? କ'ଣ ହେଇଛି କ'ଣ କୁହ? ମୁହଁ ଶୁଖିଗଲା କ'ଣ ପାଇଁ?
ଭିତରେ ପଶିକି ମତେ ଝାଳ ମାଳ ହେଇକରି।
ନାଇଁ, ଇଏ କର ଝାଳ ହେଇନି। ହଁ, ଯାଉଛୁ କଦଳୀ। 3 ଦିନ ହେଲେଣି ଚୁଟି ଟିକେ କାଟିବି, ଦାଢ଼ି ଟିକେ ମାରିବି ବୋଲି ମାରିପାରୁନି। ଝିଅଟା ବୋଧେ। ତ ବର୍ତ୍ତମାନ ଦୁଇଟା ଗାଡ଼ି ଯାଉଛି। ବର୍ତ୍ତମାନ ଆମ ଟିମ୍ରେ ଆମେ ତିନି ଜଣ ଯାଉଛୁ ସେପଟକୁ। ତ ଆଉ ଖାଲି ବେଡ୍, ମେନ୍ ବେଡ୍ ଦୁଇଟା ରହିଲା। ତ ସେ ଆଉ ଥରେ ଆସିବ, ଆମେ ପୁଣି ଆସିବା ସୂର୍ଯ୍ୟ ହେଲା। ଯିବା ଚାଲ। ଗାଡ଼ି ଦୁଇଟା ଗଲା, ବର୍ତ୍ତମାନ ଆମେ ତା ପଛେ ପଛେ ଯିବୁ। ଚାଲ। ଖରା କିରେ ଏ ଦୁଇଟା ଆଉ ପାଣି ପୁରା ଶୁଖିଗଲେ। ବର୍ତ୍ତମାନ ଆମେ ଆସି ଛକରେ ଠିଆ ହେଇଛୁ, ସେମାନେ ଆସିନାହାନ୍ତି। ସେମାନେ ଆଇଲେ ଏଠୁ ଆମେ ଯିବୁ। ଜେଡ୍ ଆମେ ପାଖ, ପୁରା ପାଖ।
ମୋର ପାଖ ହେଇଗଲା।
ତମମାନଙ୍କ ପାଇଁ ପାଖ। ଠିଆ ହେଇଥିଲୁ, ଆଖୁ ପିଇବାକୁ ଇଚ୍ଛା ହେଲା, ଆଖୁ ରସ ସରି। ମୋତେ ଦିନକୁ 3 ଲିଟର ଆଖୁ ରସ ଦରକାର। ଏଇଗୁରା ସବୁ ଗ୍ରାଇଣ୍ଡିଙ୍ଗ କରି ପିଇ।
ୟୁରିଆ, ପଟାସ ବି, ପଟାସ ପିଇଲେ ମୋର ସବୁ ବାହାରି ଯିବ।
Uric acid.
Urea ଭଳିଆ କାମ ଦବ ଗଛ, ୟୁରିଆ ପକେଇଲେ ବଢେ।
ସାର। ଗାଡ଼ି ଆମର ଆସିଗଲା, ଚାଲ ଗାଡ଼ିରେ ଏଣ୍ଟ୍ରି କରିଦିଅ। ଏଇଟା ଆଗର ଲେଫ୍ଟ ହେଲା। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଗାଡ଼ି ସବୁ ଆଉଛି ଏଠି।
ଗାଡ଼ି ଫାଡ଼ି ରଖିବା ପୁରା ସୁବିଧା ଅଛି ନା?
ପୁରା ସୁବିଧା ମାନେ ମୋ ବିଏମଡବ୍ଲ୍ୟୁଟା ଏଇଠି ବସିବ। ଟୋଟାଲି ଘରେ ସବୁ ଜିନିଷ ପଶିଗଲା, ଗାଡ଼ି ଦୁଇଟାକ ବି ଖାଲି ହେଇଗଲା। ଅଧା ଜିନିଷ ସେପଟେ ଥୁଆ ହେଇଛି, ଅଧା ଜିନିଷ ଉପରେ ଥୁଆ ହେଇଛି ଗାଇଜ୍। ଏଠି ବୋଉ ଆଇଲେ ଜଣାପଡ଼ିବ ଏଠି କ'ଣ କ'ଣ ରଖା ହେବ। ତ ବର୍ତ୍ତମାନ ଗାଇଜ୍ ଆମେ ଯାଉଛୁ ପୁଣି ଘରକୁ। ଦେଖୁନୁ, ତମେ ଦୁଇ ଜଣ ଏଇଠି ଥାଅ ହେଲା। ଘର ଚାଙ୍ଗା ଅଛି ତ? ଓକେ।
ସୁନସାନ।
ତମେ ଦୁଇ ଜଣ ଥାଅ, ଆମେ ଆଉଛୁ।
ପୁଣି ଆସି ଘରେ ପହଞ୍ଚିଗଲୁ। ଭାଇ, ଏତେ ଜୋରେ ଶୋଷ କଲେ ମୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି। ଆଗେ ଯାଇ ପାଣି ପିଇବି, ତାପରେ ଯେଉଁ କଥା। ହେ ଜଗନ୍ନାଥ, ଏ ରୁମ୍ ସିଫ୍ଟ ଏତେ ଟେନସନ୍, ହେ ପ୍ରଭୁ, ଉଫ୍, କି ଟେନସନ୍ କିରେ! ଏଁ ଏ ମୁଣ୍ଡ ଖରାପ ହେଲେ ସେ ଖରାରେ କେମିତି ଯିବା ଆସିବା ଆମେ କରିବା ଏବେ?
ଫୋନ କରିଥିଲା, କହିଲା ଭାଇ ଆଉ ପୁରା ଥଣ୍ଡା ପାଣି ବୋତଲ।
ଥଣ୍ଡା ପାଣି ଆଣିବ, ତାକୁ ଶୋଷ କଲେ। କୋଉଠୁ କ'ଣ ଝିଅ ପିଲା ହେଇଯାଇଛୁ ତୁ? ଓ ସଇଲା, ଏଇଟା ଲାଷ୍ଟ ଟ୍ରିପ୍।
ସଇଲା ତ, ଏମିତି ଭିଡ଼ି ବାଡ଼ି ମୁଁ ସକାଳୁ ଲାଗିଛି ଆଉ।
ତୋ ବୋହୂକୁ ଡାକିଦେଲୁନୁ।
ସେମିତି ମତେ ବହୁତ କଷ୍ଟ ଲାଗେ।
ତୋ ବୋହୂକୁ ଡାକିଦେଲୁନୁ ଫୋନ୍ କରି।
ରୋଷେଇବାସ କରି ରଖିଥିବ କଣ ସବୁ।
ଏଇଠି ନୂଆ ବୋହୂ ଘରିଆ ହେଲେ ଓଢ଼ଣା ପଇଲା। ଚାଲ। ହଁ, ସେଠି ଗଲେ ଖୋଲା ହବ। କ'ଣ କାହିଁ ଡାକୁଥିଲୁ?
ମୁଁ ସାଇକେଲ।
ଇରେ, ମୋ ଭାଇର ସାଇକେଲ ତୁଇ ପୁରେଇନ। ତୁ ଗୋଟେ କାମ କର, ଚଲେଇକି ପଳା।
ନା, ଏତେ ଆଡ଼େ ମୁଁ ଚଲେଇ ଚଲେଇ ଖରା ମରିଯିବି।
ମରିଯିବୁ ତୁ।
ସେ କ'ଣ କୁହନ୍ତି, ମୁଁ ନେଇଯିବି ସାଇକେଲଟା, ମୋର ଗୋଟେ ଛୋଟ ପୁଅ ଅଛି।
ହଁ, ଆଉ ତ ନେଇଯାଅ। ଗୋଟେ କାମ କର, ସେଠି ଆଉ କୋଉଠି କ'ଣ ସାଇକେଲ ଚଲେଇବ?
ସେ ନାହନ୍ତୁ, ଦେଖି ଆଉ ଗୋଟେ ପଛରେ ଆଣିବା।
ସାଇକେଲ ଗୋଟେ ଦରକାର।
22 ଇଞ୍ଚିଆ ଗୋଟେ ନେଇ ଆସିବ। ବଡ଼ ପିଲା ହେଇଗଲୁ, ଛୋଟ ପିଲା ସାଇକେଲ ଆଉ ଧରନା।
ସେ ମତେ ତିନିଥର କହିସାରିଲେ ଯେ ଏତେବେଳେ ଯାଏ ମୋର କାହିଁ ପ୍ୟାକ୍ ହେଇନି।
ଛୋଟ ପିଲା ସାଇକେଲ ନୁହେଁ, ବଡ଼ ପିଲା ସାଇକେଲ।
ଓ, ତା ମାନେ ଅଲ୍ଟରନେଟଲି ତୁ ବଡ଼ ପିଲା ହେଇଗଲୁ। ଏ ବଡ଼ ପିଲା ହେଇଗଲୁ।
ଚାରିଥର ଦେଖି ସାରିଲେ, ମୋର କାହିଁ ନାଲି କପଡ଼ା ଗୁରିଆ ହେଇନି।
ତୋ ସାଇକେଲରେ ନାଲି କପଡ଼ା ଗୁରିଆ ହବ, ଆଇଛୁ ଆଉ।
ଗୋଟେ ଛୋଟ ପୁଅ ଅଛି।
ତ ବର୍ତ୍ତମାନ ଗାଇଜ, ଏଇଟା ଲାଷ୍ଟ ଗାଡ଼ି। ଆଉ ପୂର୍ବରୁ ଗୋଟେ ଗାଡ଼ି ପଳେଇଲା, ଫାଷ୍ଟ ଦୁଇଟା ଯାଇଥିଲା, ଏଇଟା ଲାଷ୍ଟ ଗାଡ଼ି। ବାକି ସବୁ ଜିନିଷ ମୋତେ ଲାଗୁଛି ଏଇ ଗାଡ଼ିରେ ପଳେଇବ। ବାଜିଗଲେ, ଏପର୍ଯ୍ୟନ୍ତ ଗାଧେଇନି, ମୁଣ୍ଡ ପୁରା ଖରାପ ହେଇଗଲାଣି। ବର୍ତ୍ତମାନ ଗାଇଜ, ଗାଡ଼ିର ଏଇଟା ଲାଷ୍ଟ ଟ୍ରିପ୍। ଆଉ ଗୋଟେ ଟ୍ରିପ୍ ଅଛି ଆମର, ଗଦି ଯାଇନି, ଗଦି ଯିବ। ତ ଏ ଘରକୁ ଏବେ ମୁଁ ବାଏ ବାଏ କହୁଛି। ଏବେ ଆମେ କାରରେ ପୋଡ଼ର ମୋର ଯାଉଛୁ। ମୁନା ଅଙ୍କଲ ଆଉ ବୋଉ ଇଏ ସବୁ ଆସିବେ, କାହିଁକିନା ମୁନା ଅଙ୍କଲ ଆଜି ମୁଁ ଜବରଦସ୍ତି ରଖିଛି, ବୁଢ଼ା ଲୋକଟା। ଭାଇ, ଦେଖିଲ ଗାଡ଼ି ମୁଁ କେଉଁଠି ରଖିଛି, କି ହେଲେ ଚକା ଦବିକି ଯିବ। ଯେହେତୁ ଆମର କିଛି ରୋଷେଇ ହେଇନି ଗାଇଜ୍, ତ ଏଠି ଆମେ ବିରିୟାନୀ ନେଇଯାଉଛୁ ପାର୍ସଲ, ଡାଇରେକ୍ଟ ନୂଆ ରୁମ୍ରେ ଖାଇବୁ। ବର୍ତ୍ତମାନ ଗାଇଜ୍, ଆମେ ହଂସପାଳ କେନାଲ ରୋଡ଼ରେ ଆସି ହେଲୁ। ଗୋଟେ ଲୋକ ଦେଖିଲ ରୋଡ଼ ଉପରେ ଗାଡ଼ି ରଖି ଜାମ୍ କେମିତି କରିଛି। ରୋଡ଼ ଉପରେ ଗାଡ଼ି ରଖାହେଇଛି, ଡୋର୍ ଖୋଲିକି ପଳେଇ ଆଇଲେ ସେ। ଦେଖ, ଡୋର୍ ଖୋଲା ହେଇଛି, ସେ ଗାଡ଼ି ଧରି ପଳେଇ ଆଇଲେ। ମୋର ହିଁ ଆପଣ ଜାଣିପାରୁଥିବେ କ'ଣ ହେଇଛି ମୋ ଅବସ୍ଥା। ବର୍ତ୍ତମାନ ଆମେ ସେ ଗାଇଜ୍ ପଶିଗଲୁ ଭିତରେ। ଗାଡ଼ି ଏଠି ରଖିଦେଇଛି, କାହିଁକିନା ଯେହେତୁ ଏପଟେ ଆମର ଚାଲିଛି ଅନଲୋଡ଼। ଆଉ ଗୋଟେ ଗାଡ଼ି ଆଇଲା ବୋଧେ। ହଁ, ଆଉ ଗୋଟେ ଗାଡ଼ି ଆଇଲା ବା। ବର୍ତ୍ତମାନ ଆମେ ଏଇ ଭିତରକୁ ପଳେଇ ଆଇଲୁ। ମେନ୍ ଆମର ପଳେଇଲା କ'ଣ ସେଇଟା ଗଲାରେ ଏବେ? Dressing table. ତୋ ବାହାଘରକୁ ଯେଉଁ ଡ୍ରେସିଂ ଟେବୁଲ୍ ଆଇଥିଲା ତ। ବର୍ତ୍ତମାନ ଗାଇଜ୍, ଆମର ୱାସିଂ ମେସିନ୍ ଏଠି ରଖା ହେଲା, କିନ୍ତୁ ଇଏ ୱାର୍ଡ଼ବୋର୍ଡ଼ଟା କେମିତି ଯିବ ସେ ଚିନ୍ତା।
ଆଉ ଏଟା ପୁରା ବୁଲିବ, ଏଟା ପୁରା।
ନାଇଁ ତ, ଏ ଉପରଟା ଖୋଲି ଦେଉନ ତାହେଲେ, ଏ ଉପରଟା।
ସାର୍, ଉପର ଖୋଲିବା ନ ଖୋଲିବା ସେ କିଛି ଅସୁବିଧା ନାହିଁ, ସେଟା ବୁଲିବା ଦରକାର।
ଆଉ ଏଡ଼େ ବଡ଼ ଜିନିଷଟା କେମିତି ବୁଲିଲା ସେ ଡ୍ରେସିଂ ଟେବୁଲଟା? ଡ୍ରେସିଂ ଟେବୁଲଟା ବି ବଡ଼ ଥିଲା ନା। ଆଚ୍ଛା, ଫାଇନାଲି ଉଠା ହେଲା। ଏଇଟା କେମିତି ଆସିବ? ଟିକେ ଡାଉନ୍ ଡାଉନ୍, ଆରାମସେ।
ମଝି ଯାଅ, ହାତ ପକେଇଥା।
ଭାଇରେ, ଏଇଠି ବୁଲିବାର ଦରକାର। ବାସ୍ ବାସ୍, ଆସ ଆସ ଆସ।
ଟିକେ ଆମେ ତ ପୁରା ଡାଉନ୍ କରୁଛୁ, ଟେକ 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 ଟିକେ।
ଆଚ୍ଛା, ଭାଇରେ, କି ସିନ୍ ରେ!
ବାଜିଲା ବାଜିଲା। ଏଇଟା ଏମିତି ଅଣୁନ, ଆଡ଼କୁ ଡାଉନ୍ କରୁନ। ଆମେ ତଳକୁ କର, ସେଇଟା ସେଇ ତଳଟା ଆଡ଼କୁ ଛାଡ଼ୁନି।
ଗୋଟେ କାମ କର, ଏଇଟା ନେଇକି
ଏଇ ଗୋଡ଼ଟା ଛାଡ଼ୁନି, ଆଡ଼କୁ ଡାଉନ୍ ନେଇ ଆସିବ।
ତଳୁ କରିଦେଇକି ଏପଟ।
ହଁ, ଏମିତି ଲାଗିବ। ଏଇଟା ଲାଗିଛି, ଏଠି ଲାଗିଛି।
ହଁ, ଡାଉନ୍ ଦିଅ।
ଏ ସିଡ଼ିଟା ଟିକେ ୱାଇଡ଼ ହେଇଥାନ୍ତା ଆର ନା।
ଡାଉନ୍ କର ସେଇଟା।
ଡାଉନ୍ କର, ତମେ ଡାଉନ୍ କର।
ସମାନ ରଖାଯାଇଛି, ଡାଉନ୍ ହବ।
ହଁ, ସମାନ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେପଟେ କିଏ ଅଛି ଭାଇ? ସେପଟେ ବୁଲିବ ତ।
ସେପଟ ଆଉ ଟିକେ ଉଠେଇବୁ, ଦେଖ ସେ ତା
ଇଏ ସ୍ପେସ୍।
ସିଡ଼ିଟା।
ସ୍ପେସ୍ ନାହିଁ, ଦେଖ।
ସିଧା ଉପରକୁ ଉଠେଇଲ।
ପୁରା ପୁରା
ସେପଟ ଟେକ। ତମେ ଡାଉନ୍ କର, ତମେ ଉପରକୁ।
ତମର ସେଇଟା ଡାଉନ୍ ଯାଉ।
ଆଉ ଟିକେ, ଆଉ ଟିକେ।
ରେଡ଼ି।
କୋଉଠି ରହିଲୁ କି? ଆଉ ଟିକେ ସେଟା ତଳକୁ ନିଏ, ସେଟା ସାଇଡ୍ ଦେଖେ, ତୋ ସାଇଡ୍ ଦେଖେ, ତୋ ସାଇଡ୍ଟା। ହଁ।
ନା।
ଲାଗିଲା।
ଭାଇରେ।
ପୁରା।
ହଁ, ଶୁଆଇ ଦେଲେ ବୁଲିବ।
କିଛି ହବନି। ଆଉ ଏଇ ମେସିନ୍ ସିଡ଼ିର ପାଞ୍ଚଟା ଦେଖୁନ ରୋଲଟା।
କେମିତି ଆସିବ କେମିତି ବି? ବାସ୍ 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 ବାସ୍। ଆରେ ଉପରକୁ ଆଉ ଅଛି, ଉପରକୁ ଟେକ। ଆରେ ଏମିତି ଆସିବ ବା ଭାଇ। ଏଇଠି ଆପଣଙ୍କ ସେ ଉପରଟା ଏମିତି ମୋ ଆଡ଼କୁ ବୁଲେଇ ଦଉନ, ତୋ ଆଡ଼କୁ। ଏଇଟା ଏମିତି ବୁଲେଇ ଦିଅ ବାସ୍। ଆମ ଆଡ଼କୁ, ହଁ, ଏଇ ଉପରଟା ଆମ ଆଡ଼କୁ ବୁଲାଅ। ବାସ୍ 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 ବାସ୍। ନାଇଁ, ତଳ କାହିଁ ଟେକୁଛ? ଆରେ ଏଇଟା ବୁଲାଅ, ସେଇଟା ତଳୁ ଦିଅ, ବାସ୍ ବୁଲାଅ। ଏଇଟା ଏମିତି ବୁଲାଅ। ଭାଇ, ଏଇଟା ତଳକୁ ଖସାଅ, ଏଇଟା ବୁଲାଅ, ଆରାମସେ ଆସିବ।
ଏଇଟା ତଳକୁ ଦେବା।
କେମିତି ତଳକୁ? ମୁଁ ବା କଣ କହୁଛି, ଏଇଟା ତଳକୁ ପୁରା ଡାଉନ ମାର।
ହଁ ବାସ୍,
ମୋ ଆଡ଼କୁ ଦିଅ। ବୁଲ।
ଆଉ ଟିକେ ସିଧା କର।
ଆଉ ଟିକେ ମାର।
ନାଗିଯିବା।
ସିଧା କର, ସେଇଟା ସିଧା କର।
ଭୁଲ ସ୍ପିଡ ଧୀରେ ଧୀରେ କହୁଛି।
ଆରାମସେ ହେଇଥାନ୍ତା।
ସିଧା କର।
କ୍ରସ୍ କଲେ ଆସିବ।
ସେଇ ପୋଜିସନଟା ତଳକୁ ଦିଅ।
ତୁମ ସେ ତଳ ପଟା ତଳକୁ ଦଉନାହାନ୍ତି, ସାଡ଼କୁ ଦଉନୁ।
ଏଇଟା ଡାଉନ ହେଲେ ଏଇଟା ଯୋଉ ପଛପଟା ପୁରାଟା ତଳକୁ।
ଧର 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 ଧର।
ଆଇଲା ଯିବା।
ଟିକେ ଟିକେ ତଳକୁ ଦାବି କର।
ସେଇଟା ଛାଡ଼।
ନାଇଁ, ବାଜୁନି ବାଜୁନି, ଆସ।
ଆଉ ତାର ଦେଖ।
କୋଉଠି
ଏଇଟା ତଳେ।
ହେବା ଲାଗିଲା ନା, କେମିତି ନେଇଯିବ ପଳେଇବ?
ଯିବନି।
ସେଇଟା ସେମିତି ଓଲଟା ବୁଲୁନୁ।
ଆଣିକି ଆଣିକି ବୁଲେଇଲେ ଆସିବନି।
ସେମିତି ହିଁ ଆସିବ ସେ। ଏଇଟା ଏଇ ଯୋଉ ଟାଙ୍କି।
ହଁ, ଏଇଠି ଏଇଠି, ବାସ୍ ବାସ୍।
ଏଠି ଲାଗୁଛି ରୁହ, ସେଇଟା ଡାଉନ କର।
ଆସ, ଆଣ ଆଣ ଆଣ।
ଛାଡ଼ ତଳକୁ ଛାଡ଼।
ଛାଡ଼ିଲ।
ଛାଡ଼ ଆହୁରି।
ସେପଟେ ଉଠାଅ।
ବାସ୍ ବାସ୍।
ପ୍ୟାଣ୍ଟ କରିବନି, ପ୍ୟାଣ୍ଟ।
ସେପଟେ ଦି ଜଣ ଆଗ
ଚାଲ।
ବାସ୍ ବାସ୍ ବାସ୍।
ଆଉ ଟିକେ ଉପରେ ଲାଗୁଛି ଲାଗୁଛି, ସେଠିକି ପାଞ୍ଚ ପଟ ତଳେ।
ଭାଇ,
ଉପରେ ଲାଗିଲା।
ପଛକୁ ଟିକେ ଶୁଆ, ପାରାଲାଲ ଟିକେ କର। ଚାଲ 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 ଏଥର ଚାଲ।
ଉପରେ ଲାଗୁଛି।
ହବନି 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 ହବନି।
ଉପରେ ଲାଗୁଛି।
ଆଉ ଟିକେ ପଛକୁ ଦିଅ।
ଜୟ ଜଗନ୍ନାଥ।
ପ୍ରଭୁ, ବାସ୍ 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 ବାସ୍, ସେଇ ରୁମ୍ରେ ରହିବ। କିଏ ଏଇଠି ବଇଛି ମୋ ଧନ?
ସେ ଆଉ କୁଆଡ଼େ ଯାଉନି ବେ।
ଏଇଠି ବଇଛୁ।
ଏଠିକି ଦିଗ।
ଆବେ ତାକୁ ଥଣ୍ଡା ଦରକାର, ଜାଣିପାରୁଛୁ ତ, ସେଥିପାଇଁ ସେ ସେଠି ବଇଛି। ତ ଆପଣ ଦେଖିଥିଲେ ପୂଜାପୂଜି ହେଇଥିଲା ଗାଇଛି। ସେଠି ଫାଙ୍କା ହେଲା। ସୂର୍ଯ୍ୟ ଭାଇଲୋ, ଧନ, ଗୋଟେ ଥଣ୍ଡା ପାଣିଟା ଆଣିବୁ 2 ଲିଟରିଆ। ହଁ, ବର୍ତ୍ତମାନ ମୋ ଖଟ ଯାଉଛି ଉପରକୁ। ଗୋଟେ ବଡ଼ ଭୁଲ କରିଦେଲି କ'ଣ ନା, ଆମ ଆକ୍ୱାଗାର୍ଡ଼ର ସେ ଯେଉଁ ପ୍ୟୁରିଫାୟାରଟା ଲାଗେ, ଚେଞ୍ଜ ହୁଏ ଭାଇ, ମୋତେ ଲାଗିଲା ପୁରୁଣାଟା ବୋଲି ମୁଁ ତାକୁ ସେପଟକୁ ଫୋପାଡ଼ି ଦେଲି। ସୂର୍ଯ୍ୟ ଯାଇଛି କେଉଁଠି କେଉଁଠି କେଉଁଠି? ସୂର୍ଯ୍ୟ ଯାଉଛି ଆଣିବା ପାଇଁ। ସେଠି ମୁଁ ପକେଇଛି ବା ଏଇଠି। ମୁଁ ଭାବିଲି ପୁରୁଣାଟା ବୋଲି।
ପାଣି ବହୁଥିଲା।
ପାଣି ବହୁଥିଲା, ମୁଁ ଥୋଡ଼ି ଜାଣିଛି। ଦୁଇଟା ଥୁଆ ହେଇଥିଲା ନା ସେମିତି।
ପଳେଇ ଆସିବ, ପଳେଇ ଆସିବ।
ଦେଖିକିରେ ଭାଇ, ଅଳିଆ ଗଦାରେ ଲାଷ୍ଟକୁ ପଶିଲା। ଏଇ ସେଠି ସେଠି ଏଇଠି ଏଇ କଳେ କରେ ପଳେଇବା କର। ହେ, କେତେ ଏମିତି ଅଳିଆ ଜାଗାରେ ଆମେ ପଇଛୁ। ନୁହେଁ, ନୂଆ ନୂଆ ଆମ ପାଇଁ ଯେ। କେଉଁଠି ପଇଛି ମୁଁ ଦେଖୁଛି ରହ। ହଁ, ସେଇଟା ସାର୍ ନୂଆଟା, ମୁଁ ତାକୁ ଫୋପାଡ଼ି ଦେଲି ବା। ପକା ପକା ପକା, ସେ କ୍ୟାସ୍ ଧରୁ ସେ। ଭଲସେ ଖା, ଶାନ୍ତିରେ ହେଲା। କିଚେନରେ ସବୁ ଜିନିଷ ରେଡ଼ି। ଏ ପର୍ଯ୍ୟନ୍ତ ବି ସରିନି ରେ, ପେଟ ପୁରିଲା ତ। ଆଜି ବ୍ଲଗ୍ ଆସିବା ଟିକେ ଲେଟ୍ ହେବ ହେଲା। ମୁଁ ଯାଉଛି ଗାଧେଇବି। ବୋଉ ହେରିକା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଭାବିଥିଲି ୱେଟ୍ କଲି ବୋଉକୁ ଆସିବ ବୋଲି, କିନ୍ତୁ ଲାଷ୍ଟ ଗାଡ଼ି ଏପର୍ଯ୍ୟନ୍ତ ଲୋଡ଼୍ ଚାଲିଛି। ଏପଟେ ସବୁ ପଡ଼ିଛି। ଏପଟେ ଖଟ ଅଧା ଫିଟିଙ୍ଗ ହେଇଛି, ଏପଟେ ଆମ ଖଟ ବି ଅଧା ଫିଟିଙ୍ଗ ହେଇଛି। ଏପଟେ ମୋ ଷ୍ଟୁଡ଼ିଓ ରୁମ୍, ମୋ କ୍ୟାମେରା ଫ୍ୟାମେରା ସବୁ ଆ ଭିତରେ। ତ ମାନେ ବନ୍ଦନା ଆସି ପହଞ୍ଚିଲା। ବୋଉଲ, ମୋ ଧନ ଖାଇନୁ, ତୁ ଆଗ ଖାଇଦେଲୁ, ମୁଁ ତୋ ପାଇଁ ଆଣି ରଖିଛି।
ଦାନ୍ତ ଘଷିନି ବା।
ମାନେ ଦାନ୍ତ ଘଷିନି ବୋଲି କ'ଣ ଦେଖିବା ନିହାତି ଦରକାର ଏଠି?
ଦେଖି ଦେଖ, ସକାଳୁ ତ ଘର ସିଫ୍ଟ
ତ ଫ୍ରିଜ୍ ମୁଁ ମାରିଛି ବହୁତ, ତୋ କାମ ରହିଲା। ସେ ଭାଇନା ଯେ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଯାଉଛି ଭିଡ଼ିଓ ଅପଲୋଡ଼ କରିବାକୁ। ସେ ଭାଇନା ଯେ ପର୍ଯ୍ୟନ୍ତ ଅଛନ୍ତି, ଏ ସୋଫା ଫୋଫା, ତୋ ମେସିନ୍ ଆଗ କେଉଁଠି ରଖିବୁ ଭାବେ। ତ ଧରି ଖାଲି ଯାତ୍ରା କରି ଦେଖିଲୁ, ସେ ମେସିନ୍ କିଛି କାମ ନାହିଁ, ତାକୁ ଏଠି ପକେଇକି ତୁ ରଖିଛୁ।
ଏତେ ଗପୁନି ବା, ଏତେ ଗପୁନି।
ଆଉ ସେ ମେସିନ୍ ରଖିବୁ କେଉଁଠି?
କୋଉଠି ରଖିବା, ଫୋଡ଼ିବି।
ଏ ମୁନା ବାବୁ, ଖାଇଦିଅ, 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 ଖାଇଦିଅ। ଆରେ ପୁଡ଼ି, ତୁ ଗାଧେଇନୁ? ସିରିୟସଲି? ତୁ ଗୋଟେ କାମ କର, ଗାଧେଇକି ଜିନ୍ ଫିନ୍ ମାରି ଟିକେ ବୁଲିଆ, ବୁଝିଲୁ ତୁ? ଇଏ ସବୁ ବୋଉ ଶୁଣୁ, ତୁ ଜାଣିଛୁ ତ କେଉଁଠି କ'ଣ ରହିବ। ଇନଭର୍ଟରଟା ଉପରେ ରହିବ, ତୋ ମେସିନ୍ଟା ଉପରେ ରହିବ, ହେଲା? ଆକ୍ୱାଗାର୍ଡ଼ଟା କେଉଁଠି ଲାଗିବ କହିଲୁ? ଆକ୍ୱାଗାର୍ଡ଼ଟା ଏଇଠି ଲାଗିବ, ଏଇଠି, ସେଠି। ହଁ, ଆକ୍ୱାଗାର୍ଡ଼ଟା ସେଠି ଲାଗିବ। ମୋତେ ଫୋନ୍ କରିବୁ, ମୁଁ ଯାଉଛି ଭିଡ଼ିଓଟା ଅପଲୋଡ଼ କରିଦେଇ ଯାଉଛି, ହେଲା? ତ ବର୍ତ୍ତମାନ ଗାଇଜ, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଯାହା ବି ହେଲା ଭାଇ, ଏତେ ଟାୟାର୍ଡ଼ ଲାଗୁଛି। ଭିଡ଼ିଓ ଭାବୁଥିଲି ଆଉ ଟିକେ ଲମ୍ବେଇବି ବୋଲି, କିନ୍ତୁ ଏ ଘର ଯେତିକି ଜିନିଷ ପଶିଲାଣି, ଏ ଘର ଜିନିଷ ସଜାଡ଼ିଲା ବେଳକୁ ଗୋଟେ ଦିନ ଆହୁରି ଲାଗିବ। ତ କାଲି ଯାଇ ବି ରହିବ, ଠିକ୍ ଅଛି। ତ ଆମେ ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। Guys, love you, thank you so much. ଭଲରେ ଭଲରେ ଆମର ସିଫ୍ଟ ହେଇଗଲା। ବାଏ।